Hi friends, welcome to Kunmun's Kitchen. ଚାଲନ୍ତୁ, ଆଜି ଆମେ ଗୋଟେ ନ୍ୟୁ ସ୍ନାକ୍ସ ବାର୍ଡ଼ ନେଷ୍ଟ ରେସିପି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁକୁ ନେଇଛି। ଆଳୁକୁ ପ୍ରଥମେ ମ୍ୟାସ୍ କରି ଆଳୁର ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ଗୋଟେ ପ୍ୟାନ୍ ନେଇ ଗୋଟେ ଚାମଚ ତେଲକୁ ଦେଇଦେବା। ତେଲ ଅଳ୍ପ ଗରମ ହୋଇଗଲେ ସେଥିରେ ଗୋଟେ ଛୋଟ ଚାମଚ ଜିରାକୁ ଦେଇଦେବା। ଜିରା ଅଳ୍ପ ଫୁଟି ଆସିଲେ ମୁଁ ଏଠି ଦୁଇଟି କଞ୍ଚା ଲଙ୍କାକୁ କାଟିକି ନେଇଛି, ଅଦା କଞ୍ଚା ଲଙ୍କାର ଛେଚାକୁ ଦେଇଛି। ଅଦା କଞ୍ଚା ଲଙ୍କାକୁ ଅଳ୍ପ ଭାଜିଦେବା। ଅଦା କଞ୍ଚା ଲଙ୍କାର ଛେଚାକୁ ଦେଲେ ଆଳୁ ମସଲାର ଫ୍ଲେଭରଟା ଭଲ ଆସେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ପିଆଜକୁ ଅଳ୍ପ ଭାଜିଦେବା। ତ ଏଠି ଆମର ପିଆଜ ଭାଜି ହେଇଯାଇଛି। ଏଥିରେ ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲାକୁ ଦେଇ ମସଲାକୁ ଅଳ୍ପ ଭାଜିଦେବା। ତ ମସଲା ଆମର ଏଠି ଭାଜି ହେଇଯାଇଛି। ତ ଏଥିରେ ମ୍ୟାସ୍ କରିଥିବା ଆଳୁକୁ ଆଡ଼୍ କରିଦେବା। ଏହି ମସଲା ସହିତ ଆଳୁକୁ ଭଲସେ କଷିଦେବା। ତ ଦେଖନ୍ତୁ, ଏଠି ଆମର ମସଲା ସହିତ ଆଳୁ କଷି ହେଇଯାଇଛି। ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ମସଲା। ତ ଏଥିରେ ଅଳ୍ପ କଟା ଧନିଆ ପତ୍ରକୁ ଦେଇ ଅଳ୍ପ ଟିକେ କଷି ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯିବା ନେକ୍ସଟ ପ୍ରୋସେସକୁ। ମୁଁ ଏଠି ଗୋଟେ ବାଉଲରେ ଗୋଟେ କପ୍ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର, ଗୋଟେ କପ୍ ପାଣିକୁ ଦେଇ ଗୋଟେ ପତଳା ବେଟର ପ୍ରସ୍ତୁତ କରିବା। ଆମେ ଯେଉଁ ଆଳୁର ମସଲାକୁ ପ୍ରସ୍ତୁତ କରି ରଖିଛନ୍ତି, ସେ ଆଳୁ ମସଲାକୁ ନେକ୍ସଟ ସେପ୍ ଦେଲେ ଏହି ବେଟରରେ କୋଟିଂ ଦେବା ପାଇଁ ପଡ଼ିଥାଏ। ତ ଏମିତି ଗୋଟେ ଏହି ବେଟରଟି ପତଳା ବେଟର ଦରକାର ହୋଇଥାଏ। ଦେଖନ୍ତୁ, ଏମିତି ପତଳା ବେଟର। ଏଠି ଗୋଟେ ପ୍ୟାନ୍ରେ ଗୋଟେ ହାଫ୍ କପ୍ ବେସନକୁ 2 ମିନିଟ୍ ଡ୍ରାଏ ରୋଷ୍ଟ କରିଦେବା। ତ ବେସନଟି ଏଠି ରୋଷ୍ଟ ହେଇଗଲେ ଏଥିରେ ହାଫ୍ କପ୍ ପାଣିକୁ ଦେଇ ଗୋଟେ ଡୋ ପ୍ରସ୍ତୁତ କରିବା। ବାର୍ଡ଼ ନେଷ୍ଟ ରେସିପିରେ ଯେଉଁ ମିନି ଏଗ୍ସ ପ୍ରସ୍ତୁତ ହେଇଥାଏ, ସେ ମିନି ଏଗ୍ସର ଯେଉଁ କେଶରଟା ଥାଏ, ସେ କେଶରଟାକୁ ମୁଁ ଏଠି ବେସନରେ ପ୍ରସ୍ତୁତ କରିଛି। ତ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଯାଇଛି ମିନି ଏଗ୍ସ ପାଇଁ କେଶର ଡୋ। ତ ଏହି ବେସନକୁ ହାତରେ ଅଳ୍ପ ଚକଟି ଏହାକୁ ଆମେ ସାଇଡ଼୍ କରିଦେବା। ତ ମିନି ଏଗ୍ସ ପାଇଁ ଯେଉଁ ଉପର ପାର୍ଟଟା ଥାଏ, ହ୍ୱାଇଟ୍ ପାର୍ଟଟା, ସେ ହ୍ୱାଇଟ୍ ପାର୍ଟଟାକୁ ମୁଁ ଏଠି ଆଳୁରେ ପ୍ରସ୍ତୁତ କରିଛି। ତ ଗୋଟେ ସିଝା ଆଳୁକୁ ହାତରେ ଅଳ୍ପ ଚକଟି ଏହାକୁ ବାଇଣ୍ଡ କରିବା ପାଇଁ ଗୋଟେ ଚାମଚ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ଦେଇ ଗୋଟେ ଡୋ ପ୍ରସ୍ତୁତ କରିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହାତରେ ଚକଟି ଗୋଟେ ଡୋ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଯାଇଛି ମିନି ଏଗ୍ସ ପାଇଁ ଉପର ପାର୍ଟଟା, ହ୍ୱାଇଟ୍ ପାର୍ଟଟା। ଏହାକୁ ଆମେ ସାଇଡ଼୍ କରିଦେବା। ତ ଏଠି ବାର୍ଡ଼ ନେଷ୍ଟ ରେସିପି ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟାକି ଲଚ୍ଛା ସିମେଇ, ଏଇଟା ମାର୍କେଟରେ ଇଜିଲି ଆଭେଲେବଲ୍ ଥାଏ। ଏଇଟା କୋଟ୍ କରିବା ପାଇଁ ଦରକାର ହେଇଥାଏ। ଯେଉଁ ଆଳୁ ମସଲାରେ ଆମେ ବାର୍ଡ଼ ନେଷ୍ଟର ଯେଉଁ ନେଷ୍ଟର ସେପ୍ ଦେବା, ସେ ନେଷ୍ଟରେ ଏଇ ଲଚ୍ଛା ସିମେଇକୁ କୋଟିଂ ଦେଲେ ପୁରା ନେଷ୍ଟ ପରି ଦେଖାଯିବ। ତ ଆଳୁ ମସଲାରେ ମୁଁ ଲୁଣ ଆଡ଼୍ କରିନଥିଲି। ତ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ହାତରେ ଅଳ୍ପ ଚକଟି ହାଫ୍ କପ୍ ମଇଦା, ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ଦେଇ ଗୋଟେ ଡୋ ପ୍ରସ୍ତୁତ କରିବା। ତ ଆମର ପ୍ରସ୍ତୁତ ହେଇଯାଇଛି ଆଳୁ ମସଲା। ଏଠି ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ଆଳୁ ମସଲାକୁ ଯେଉଁ ଆମେ ପ୍ରସ୍ତୁତ କରି ରଖିଥିଲେ, ତାକୁ ହାତରେ ଏମିତି ଗୋଟେ ଗିନାର ସେପ୍ ଦେଇ ମଇଦା କର୍ଣ୍ଣଫ୍ଲାୱାର ବେଟରରେ କୋଟିଂ ଦେଇ ଲଚ୍ଛା ସିମେଇରେ ଏହିପରି ଭାବରେ ହାତରେ କୋଟିଂ କରି ନେଷ୍ଟ ପରି ସେପ୍ ଦେବା। ତ ସବୁ ଆଳୁକୁ ଏହିପରି ଭାବରେ ସେମ୍ ପ୍ରୋସେସ୍ରେ ମଇଦା ଆଉ କର୍ଣ୍ଣଫ୍ଲାୱାର ବେଟରରେ କୋଟିଂ ଦେଇ ଲଚ୍ଛା ସିମେଇରେ ଗୁଡ଼େଇ ଏହିପରି ଭାବରେ ନେଷ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ନେଷ୍ଟ। ତ ଏହାକୁ ଆମେ ତେଲରେ ଫ୍ରାଏ କରିଦେବା। ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ଛାଣିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ନେଷ୍ଟ। ତ ଏଠି ବେସନର ଡୋକୁ ହାତରେ ଛୋଟ ଛୋଟ ବଲ୍ସ ପ୍ରସ୍ତୁତ କରି ଯେଉଁ ମିନି ଏଗ୍ସ ପାଇଁ ଉପର ପାର୍ଟଟା ପ୍ରସ୍ତୁତ କରିଥିଲେ, ତାକୁ ହାତରେ ଅଳ୍ପ ଚକଟି ଏମିତି ହାତରେ ଟିକେ ଟିକେ କରି ତାକୁ ବେସନ ବଲ୍ସକୁ ଭିତରେ ଷ୍ଟଫିଂ ଦେଇ ଏହିପରି ଭାବରେ ବେସନ ବଲ୍ସ ପ୍ରସ୍ତୁତ କରିବା। ଦେଖନ୍ତୁ, ହେଇଗଲା ଆମର ମିନି ଏଗ୍ସ ପ୍ରସ୍ତୁତ ହେଇଯାଇଛି। ଏହାକୁ ଆମେ ଫ୍ରାଏ କରିଦେବା। ତ ଦେଖନ୍ତୁ, ଏଠି ଆମର ଫ୍ରାଏ ହେଇଯାଇଛି ମିନି ଏଗ୍ସ। ତ ଏହି ନେକ୍ସଟରେ ଟମାଟୋ ସସ୍, ଚିଲି ସସ୍, ଧନିଆ ପତ୍ର ମିନି ଏଗ୍ସକୁ ଦେଇ ଗାର୍ନିସ୍ କରିଦେବା। ତ ଦେଖନ୍ତୁ, ଏଠି ଆମର ପ୍ରସ୍ତୁତ ହେଇଯାଇଛି ବାର୍ଡ ନେଷ୍ଟ ରେସିପି। ତ ଦେଖନ୍ତୁ, ଏଇଟା ଦେଖିବା ପାଇଁ ବି ଯେତିକି ସୁନ୍ଦର ଲାଗେ, ବନେଇବା ପାଇଁ ବି ବହୁତ ମଜାଦାର। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ସହିତ ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।